ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଆଖପାଖରେ ଯାତ୍ରା କରିବା ସମୟରେ କେବେ ନା କେବେ କିନ୍ନରମାନଙ୍କୁ ତ ଦେଖିଥିବେ। ବସ୍ ଏବଂ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ମଧ୍ୟ ଆପଣମାନେ କିନ୍ନରମାନଙ୍କୁ ଅବଶ୍ୟ ଦେଖିଥିବେ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି କି କିନ୍ନରମାନେ କିପରି ଜନ୍ମଗ୍ରହଣ କରିଥାନ୍ତି? କିନ୍ନରମାନଙ୍କର ଉଭୟ ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ଗୁଣ ଦେଖିବାକୁ ମିଳିଥାଏ। ଏହି କାରଣରୁ ଭାରତୀୟ ସମାଜ ଆଜି ପର୍ଯ୍ୟନ୍ତ ମଧ୍ୟ ଏମାନଙ୍କୁ ସମାଜରେ ସ୍ଥାନ ଦେବାକୁ ରାଜି ହୁଅନ୍ତି ନାହିଁ। ତ ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା କିନ୍ନରମାନେ କିପରି ଜନ୍ମ ହୋଇଥାନ୍ତି। କିନ୍ନର ପ୍ରକୃତି ନେଇ ଜନ୍ମ ହେବାର ବହୁତ ଅନେକ କାରଣ ରହିଅଛି, କିନ୍ତୁ ଆମର ଦୈନନ୍ଦିନ ଜୀବନରେ ଏହିସବୁ ବାଧାବିଘ୍ନ ଯୋଗୁଁ କିନ୍ନରଟିଏ ଜନ୍ମ ହୋଇଥାନ୍ତି। ତ ଆସନ୍ତୁ ଜାଣିବା କି କିନ୍ନରଟିଏ ଜନ୍ମ ହେବାର ପ୍ରକୃତ ରହସ୍ୟ କ'ଣ ଅଟେ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ କି ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଅନୁସାରେ ମହିଳାମାନେ ଯେବେ ଗର୍ଭବତୀ ହୋଇଥାନ୍ତି, 3 ମାସ ପରେ ଶିଶୁଟିର ବିକାଶ ହୋଇଥାଏ। ଏହି ସମୟରେ ଯଦି ମାଆଙ୍କୁ କିଛି ରୋଗ କିମ୍ବା କିଛି ସମସ୍ୟା ହୋଇଯାଏ, ତେବେ ଗର୍ଭର କ୍ରମାନ୍ୱୟ କାରଣରୁ ଶିଶୁଙ୍କଠାରେ ଉଭୟ ମହିଳା ଓ ପୁରୁଷଙ୍କର ପ୍ରବୃତ୍ତି ସୃଷ୍ଟି ହୋଇଥାଏ। ଭୁଲ ଭାବରେ ଔଷଧ ନେବା ମଧ୍ୟ ଏହାର ଏକ କାରଣ ଅଟେ। ଗର୍ଭାବସ୍ଥା ସମୟରେ କୌଣସି ବି ଔଷଧ ଡକ୍ଟରଙ୍କର ବିନା ପରାମର୍ଶରେ ଖାଇବା ଖରାପ ହୋଇଥାଏ। ଏହି କାରଣରୁ ମଧ୍ୟ ଶିଶୁ ହୋଇପାରେ କିନ୍ନର। ସେଥିପାଇଁ ଏହି ସମୟରେ ମହିଳାମାନେ ସର୍ବଦା ଡାକ୍ତରଙ୍କର ପରାମର୍ଶ କରିକି ହିଁ କୌଣସି ଔଷଧ ଖାଇବା ଉଚିତ। ଗର୍ଭାବସ୍ଥା ସମୟରେ ଯଦି ମାଆଙ୍କୁ ପ୍ରବଳ ଜ୍ୱର ହୋଇଥାଏ କିମ୍ବା ଏହି କାରଣରୁ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଯାଇଥାଏ, ତେବେ ଏହି କାରଣରୁ ମଧ୍ୟ କିନ୍ନରଟିଏ ଜନ୍ମ ହେବାର ସମ୍ଭାବନା ରହିଥାଏ। ଗର୍ଭାବସ୍ଥା ସମୟରେ ଯଦି ମା କୌଣସି ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି, ତେବେ ମଧ୍ୟ ଏହି କାରଣରୁ ଶିଶୁଟିଏ କିନ୍ନର ପ୍ରକୃତିର ହେବାର ବହୁତ ଅଧିକ ସମ୍ଭାବନା ରହିଥାଏ। ତ ଏହା ହେଉଛି କିନ୍ନରମାନେ ଜନ୍ମ ହେବା ପଛର ଲୁଚି ରହିଥିବା କିଛି ଗୁପ୍ତ ରହସ୍ୟ। ତେବେ ବର୍ତ୍ତମାନ ସମୟ ବଦଳିଗଲାଣି। ଏବେ ସମାଜରେ କିନ୍ନରମାନଙ୍କ ସ୍ଥିତି ସୁଧୁରିବାରେ ଲାଗିଛି। ଲୋକମାନଙ୍କର ମନରେ ଏମାନଙ୍କ ପାଇଁ ଥିବା ଭିନ୍ନ ଭାବନା କି ଭିନ୍ନ ଚିନ୍ତାଧାରା ବଦଳିବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କି କିନ୍ନରମାନଙ୍କର ଜନ୍ମ ହେବା ସମ୍ପର୍କରେ କିଛି ରହସ୍ୟମୟ କଥା। ତେବେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଓ କିପରି ଲାଗିଲା କମେଣ୍ଟ କରି କୁହନ୍ତୁ। ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।